ବିହାର ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ଏଣ୍ଟ୍ରି। ମୋଦି ଦେଲେ ଦାୟିତ୍ୱ, ଅଗ୍ନିପରୀକ୍ଷା ଦେବେ ଧର୍ମେନ୍ଦ୍ର। ରାହୁଲ-ଧର୍ମେନ୍ଦ୍ର ଜୋରଦାର ଫାଇଟ୍। ହଁ ଦର୍ଶକ ବନ୍ଧୁ, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ତରଫରୁ ମିଳିଛି ବଡ଼ ଦାୟିତ୍ୱ। ଅକ୍ଟୋବର 6 ତାରିଖ ପରେ ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ। ଏବେଠାରୁ ଭୋଟ ହାତେଇବା ପାଇଁ ଦୁଇ ମେଣ୍ଟ ନିଜର ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ନିର୍ବାଚନ ପୂର୍ବରୁ ଧୀରେ ଧୀରେ ବିହାର ରାଜନୀତିର ଉଷ୍ମତା ମଧ୍ୟ ବଢୁଛି। ତେବେ ନିର୍ବାଚନ ତାରିଖ ନେଇ ବିଜ୍ଞପ୍ତି ପ୍ରକାଶ ପରେ ସକ୍ରିୟ ହୋଇଉଠିଛନ୍ତି ବିହାରର ରାଜନୈତିକ ଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପକ୍ଷରୁ ବିହାର ନିର୍ବାଚନ ପାଇଁ ବଡ଼ ଦାୟିତ୍ୱ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ବିହାର ନିର୍ବାଚନ ପ୍ରଭାରୀ ଭାବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଯୁକ୍ତ କରିଛନ୍ତି। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଓ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲଙ୍କୁ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସେହିପରି ଆସନ୍ତା ବର୍ଷ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେପିର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ହରିୟାଣା ବିଧାନସଭା ନିର୍ବାଚନ ସମୟରେ ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିଥିଲା ଏବଂ ସେଠାରେ ବିଜେପିର ବିଜୟ ପରେ ପୁଣି ଥରେ ଧର୍ମେନ୍ଦ୍ରଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେପି ହାଇକମାଣ୍ଡ। ଓଡ଼ିଶା ଓ ଦିଲ୍ଲୀ ଭାରତୀୟ ଜନତା ପାର୍ଟି ଦଖଲକୁ ଆସିବା ପରେ ଏବେ ବିଜେପି ଫୋକସରେ ବିହାରର ବିଧାନସଭା ନିର୍ବାଚନ। ଯଦିଓ ମେଣ୍ଟ ହୋଇ ବିଜେପି ନିର୍ବାଚନ ଲଢୁଛି, କିନ୍ତୁ ଏକାକୀ ବହୁମତ ହାସଲ କରିବା ପାଇଁ ବିଜେପି ପ୍ରୟାସ ଆରମ୍ଭ କରିଛି। ସେଇଥିପାଇଁ ବିଜେପିର ବଡ଼ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମୁଣ୍ଡରେ ବଡ଼ ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ତେବେ ନିର୍ବାଚନକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଏଥର ବିହାର ନିର୍ବାଚନରେ ଦୁଇ ପାୱାରଫୁଲ ନେତାଙ୍କ ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିବ, କାହିଁକିନା ମହାମେଣ୍ଟ ତରଫରୁ ମଇଦାନକୁ ଓହ୍ଲାଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏପଟେ ଏନଡିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦେଇଛି। ତେବେ ଦେଖିବାର କଥା, ଆଗାମୀ ନିର୍ବାଚନରେ ଏହି ଦୁଇ ନେତାଙ୍କ ମଧ୍ୟରେ ହେବାକୁ ଥିବା ଜୋରଦାର ଫାଇଟରେ କିଏ ସଫଳ ହେଉଛି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।